ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ କେ ଆପଣମାନଙ୍କୁ ସ୍ୱାଗତ କରୁଛି ରେଭୁଲେସନ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆତ୍ମହତ୍ୟା। ଆପଣମାନେ ଜାଣିପାରୁଥିବେ, ଆତ୍ମହତ୍ୟା, ଆତ୍ମାକୁ ହତ୍ୟା କରିବା। ଆଜିକାଲି ଦୁନିଆରେ ଲୋକମାନେ ଏତେ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି, ବିଚଳିତ ହେଇଯାଉଛନ୍ତି, ନିଜକୁ ସମ୍ଭାଳି ନପାରି ଆତ୍ମହତ୍ୟା କରୁଛନ୍ତି। ଆପଣମାନେ ନିକଟରେ ଦେଖୁଥିବେ ଯେ ରାହିମୋହନ ପରିଡ଼ା, ଯିଏ ଓଡ଼ିଶାର ଜଣେ ପ୍ରଖ୍ୟାତ ନାମୀ ଦାମୀ କଳାକାର, ସିନେ ଅଭିନେତା, ସେ ଆତ୍ମହତ୍ୟା କଲେ, ସୁଇସାଇଡ଼। ଏହା ପଛର କାହାଣୀ କ'ଣ? କାହିଁକି ଲୋକମାନେ ଆଜିକାଲି ଅତି ମାତ୍ରାରେ ଆତ୍ମହତ୍ୟା କରୁଛନ୍ତି? ବୋଧେ ଏଇ ଆଗାମୀ, ମିନ୍ସ ଆଗାମୀ ନୁହେଁ, ଗତ 5 ବର୍ଷ ଖାଲି ଆପଣମାନେ ଯଦି ବିଚାର କରିବେ, ଗତ 5 ବର୍ଷ ପାଖରୁ ପ୍ରାୟ ଆଜିକ ଦିନରେ ପ୍ରାୟ ବହୁତ ଲୋକ ଆତ୍ମହତ୍ୟା କରୁଛନ୍ତି। ଏହାର କାରଣ କ'ଣ କ'ଣ ରହିଛି? ଆପଣମାନଙ୍କ ମତରେ ଆତ୍ମହତ୍ୟା କରିବାଟା କେତେ ଦୂର ଭଲ ଆଉ କେତେ ଦୂର ଖରାପ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆଜି ଆମେ ଆଲୋଚନା କରିବା ସେଇ ବିଷୟବସ୍ତୁ ଯେ କାହିଁକି ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ଦେଖନ୍ତୁ, ଗୋଟେ ମଣିଷ ବଞ୍ଚିବା ପାଇଁ ହେଲେ ଯେ ଖାଲି ଆମେ କହୁଛେ ପଇସାର, ଯଦି ଜଣେ ମଣିଷ ପାଖରେ ପଇସା ବହୁତ ଅଧିକ ଥାଏ, ବହୁତ ଅଧିକ ଧନ ସମ୍ପତ୍ତି ବହୁତ ଅଧିକା ଥାଏ, ଯେ ସେ ଖାଲି ସେଇ ଧନ ସମ୍ପତ୍ତିକୁ ନେଇକି ଗୋଟେ ମଣିଷ ସାରା ଜୀବନ ବଞ୍ଚିଯିବ, ଏଇଟା ନିହାତି ଭାବରେ ମାନେ ମୋ କହିବାର ଅର୍ଥ ହେଲା ନିହାତି ମାନେ 100% ସତ୍ୟ ନୁହେଁ। ମଣିଷ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ତାକୁ ବଞ୍ଚିବା ପାଇଁ ଧନ ସମ୍ପତ୍ତିର ଯେତିକି ଆବଶ୍ୟକତା ଅଛି, ସମାଜର ଆଧାର ମଧ୍ୟ ସେତିକି ଆବଶ୍ୟକତା ଅଛି। ସମାଜର ଆଧାର କହିଲେ କ'ଣ ନା ପରିବାରର ଭଲ ପାଇବା, ନିଜ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା, ଏ ସବୁର ମିଶ୍ରଣରେ ଗୋଟେ ମଣିଷ ବଞ୍ଚିବ। ଯେମିତିକି ଆମେ ଗୋଟେ ମଞ୍ଜିଟିଏ ପୋତି ଦେଉଛେ, ସେ ମଞ୍ଜିରେ ପାଣି, ମଞ୍ଜିରେ ଯଦି ଭଲ ଖତ ସାର କିମ୍ବା ସୂର୍ଯ୍ୟ କିରଣ, ଏ ସବୁଯାକ ଉପଯୁକ୍ତ ପରିମାଣର ଯେତିକି ଆବଶ୍ୟକତା ରହିଛି, ଯଦି ଉପଯୁକ୍ତ ପରିମାଣର ଆମେ ସେ ମଞ୍ଜିଟିକୁ ଦେବା, ତାହେଲେ ସେ ମଞ୍ଜିରୁ ନିଶ୍ଚିନ୍ତ ଭାବରେ ସୁସ୍ଥ ସବଳ ଗଛଟେ ହେବ। ଖାଲି ଗଛଟେ ତ ହେଇଗଲେ ହେବନି, ସେ ଗଛଟିକୁ ବଞ୍ଚେଇ ରଖିବା ପାଇଁ ହେଲେ ତା'ର ଚାରିପାଖରେ ଯେଉଁ ସବୁ ଅନାବନା ଗଛ ରହିଲା ଏବଂ ତା ଦେହରେ ବଢ଼ିଲା ପର୍ଯ୍ୟନ୍ତ ରେଗୁଲାରଲି ପାଣି ଦେବା, ତା'ର ଚିକିତ୍ସା କରିବା, ଗଛର ବି ରୋଗ ଅଛି, ତେଣୁ ସବୁ ପ୍ରକାରର ଆମେ ଯଦି ତା'ର ଯତ୍ନ ନେବା, ତାହେଲେ ଯାଇକି ଗଛଟି ବଢ଼ିବ, ସୁସ୍ଥ ସବଳ ହେବ, ଭଲ ଫଳ ଦେବ, ଭଲ ଫୁଲ ଦେବ ମଧ୍ୟ। ଠିକ୍ ସେମିତି ମଣିଷ ଜୀବନଟି ସେଇଭଳି ଅଟେ। ଯଦି ଗୋଟେ ମଣିଷ ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଯାହା ବି ଦରକାର ସେ ଯଦି ଲାଭ କଲା, ଏବଂ ଗୋଟେ ପରିବାରରେ ଗୋଟେ ଛୋଟ ପିଲାଟିଏ ହେଉଛି, ହଉ ଛାଡ଼, ପରିବାର କଥା ଆମେ ଆଲୋଚନା କରିବା, ଆଉ ଗୋଟେ ଉଦାହରଣକୁ ଦେଖିବା ଆମେ ଯେ ଆମେ ଆମ ଡେଲି ଲାଇଫରେ ବହୁତ ଗୁଡ଼ିଏ ମୁଭି ଦେଖୁଛେ, ସିନେମା ଦେଖୁଛେ। ଆମେ କହୁଛେ ନାଇଁ, ଏ ଫିଲ୍ମଟା ଭଲ ହେଇଛି କି ସେ ଫିଲ୍ମଟା ଆମକୁ ଭଲ ଲାଗିଲା। କ'ଣ ପାଇଁ କହୁଛେ କହିପାରିବେ? ତା'ର କାରଣ ହେଉଛି ଯେ ଫିଲ୍ମରେ କିମ୍ବା ସିନେମାରେ ଅଭିନୟ କରୁଥିବା ପ୍ରତ୍ୟେକ କ୍ୟାରେକ୍ଟର ବା ଅଭିନେତାମାନେ ସେମାନେ ସେମାନଙ୍କ କ୍ୟାରେକ୍ଟର ବା ଅଭିନୟକୁ ଯଦି ସେମାନେ ଠିକ୍ ଭାବରେ ତୁଲେଇ ପାରନ୍ତି, ସେ ହିରୋ ହେଉ, ହିରୋଇନ୍ ହେଉ, ଭିଲିଆନ୍ ହେଉ କିମ୍ବା କମେଡ଼ିଆନ୍ ହେଉ, ଯଦି ସମସ୍ତେ ନିଜ ନିଜର ଅଭିନୟକୁ ଭଲ ଭାବରେ କରିପାରନ୍ତି, ତାହେଲେ ଯାଇକି ଆମେ କହୁଛେ ନାଇଁ, ସେ ସିନେମାଟି ଭଲ ହେଲା। ସେମିତି ପ୍ରାକ୍ଟିକାଲ ଲାଇଫରେ ବା ମଣିଷ ଜୀବନରେ ମଧ୍ୟ ସବୁ ପ୍ରକାରର ସୁବିଧା ଅଛି, ଅସୁବିଧା ଅଛି। କିମ୍ବା ଯେମିତି ଆମେ କହୁଛେ ଯେ ଗଛକୁ ଯେମିତି ସବୁ ପ୍ରକାରର ଯେ ଆମେ ଯାହା ବି ତାକୁ ପୋଷକ ଦ୍ରବ୍ୟ ଦରକାର, ଉପଯୁକ୍ତ ପରିମାଣର ଜିନିଷ ଯଦି ମିଳେ, ସେ ଗଛଟି ଭଲ ଭାବରେ ବଞ୍ଚିପାରେ। ସେମିତି ମଣିଷର ଆଧାର କହିଲେ ତା'ର ପରିବାର ଏବଂ ତା'ର ଚାରିପାଖରେ ରହୁଥିବା ଲୋକମାନେ। ତ ସେମାନଙ୍କର ଯେଉଁ ଭଲ ପାଇବା ଦରକାର, ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଦରକାର, ତ ସବୁ ପରିମାଣର ଯେମିତି ଆମେ କହୁଛେ, ଯଦି ଗୋଟେ ଘରେ ଗୋଟେ ପୁଅଟେ ଜନ୍ମ ନେଉଛି, ଖାଲି ଯେ ତାକୁ ବାପା ମା' ଜନ୍ମ କରିଛନ୍ତି ବୋଲି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ନୁହେଁ, ତା ସାଙ୍ଗରେ ଭାଇ, ଦାଦା, ଖୁଡ଼ି, ଭଉଣୀ, ଯେତେ ସବୁ ସମ୍ପର୍କୀୟ ଅଛନ୍ତି, ଭଲ ମଣିଷଟାକୁ ହେଲେ ସମସ୍ତଙ୍କୁ ଯେମିତି ସେମାନେ ମାନେ ଏଇମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଛି, ଏଇଟା ହେଉଛି ଗୋଟେ ଭଲ ମଣିଷ ହେବା ପାଇଁ ପୋଷକ ଦ୍ରବ୍ୟ ଭଳି ଗୋଟେ ଗୋଟେ ଆଧାର। ଯଦି ସେମାନେ ସେ ପିଲାଟିକୁ ଭଲ ଭଲ ପାଇବା ମିଳିଲା, ସ୍ନେହ ଶ୍ରଦ୍ଧା ମିଳିଲା, ତାକୁ ଯଦି ଆମେ ସବୁ ସମୟରେ ତା'ର ସୁବିଧା ଅସୁବିଧାକୁ ଦୂର କରିପାରିଲେ କିମ୍ବା ବୁଝିପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାଟି ଭଲ ମଣିଷ ହେବ, ନିଶ୍ଚିନ୍ତ ଭାବରେ। କାହିଁକି ନା ସ୍ନେହ ଶ୍ରଦ୍ଧା, ଭଲ ପାଇବା ଏସବୁ ହେଉଛନ୍ତି ମଣିଷ ଜୀବନର ଗୋଟେ ଗୋଟେ ଆଧାର। ପୋଷକ ଦ୍ରବ୍ୟ ଭଳି ଏସବୁ ଜିନିଷ ହେଉଛି ମଣିଷ ଜୀବନର ଗୋଟେ ଆଧାର। ଯଦି ସେଗୁଡ଼ିକ ଆମେ ଗୋଟେ ମଣିଷକୁ, ଗୋଟେ ଛୋଟ ପିଲାଟିଏ ମଧ୍ୟ, ତାକୁ ଯଦି ଆରମ୍ଭରୁ ଯେ ବାପା ମାଆଙ୍କ ପାଖରୁ ଯେଉଁ ଭଲ ପାଇବା ପାଇବା କଥା ସେ ବାପା ମାଆଙ୍କ ପାଖରୁ ପାଇବ, ଭାଇମାନଙ୍କ ପାଖରୁ ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିବା କଥା ତାକୁ ମିଳିବ, କିମ୍ବା ଭଉଣୀମାନଙ୍କ ଠାରୁ ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିବା କଥା ଯଦି ମିଳିଲା, ନିଶ୍ଚିନ୍ତ ଭାବରେ ସେ ପିଲାଟି ଦିନେ ଭଲ ମଣିଷ ହେବ। ହୁଏତ ଜ୍ଞାନୀ ନ ହୋଇପାରେ, ଧନୀ ନ ହୋଇପାରେ, କିନ୍ତୁ ଭଲ ମଣିଷଟିଏ ନିଶ୍ଚିନ୍ତ ହେବ। ଯଦି ସେ ଭଲ ମଣିଷଟେ ହେଲା, ଭଲ ମଣିଷ, ଭଲ ବିଚାର ଆସିଲା, ତାହେଲେ ସେ ଆତ୍ମହତ୍ୟା କରିବ କାହିଁକି? କେବେ ହେଲେ ବି ଆତ୍ମହତ୍ୟା କରିବନି। ସମାଜରେ ନିଶ୍ଚିନ୍ତ ଭାବରେ ସେ ଗୋଟେ ଭଲ ମଣିଷ ହେଇକି ଛିଡ଼ା ହେଇପାରିବ। କିନ୍ତୁ ଆଜିର ଦୁନିଆରେ ଆତ୍ମହତ୍ୟାର ମୂଳ ଉତ୍ସ ହେଉଛି ଯେ ଆତ୍ମହତ୍ୟା ମାନେ ସଂସାରରୁ ଜଣେ ଆତ୍ମହତ୍ୟା କରିବାକୁ ଗଲେ ତା'ର ସଂସାରରେ ସୃଷ୍ଟି କରିଥିବା, ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସମସ୍ତ ସମ୍ପର୍କ କିମ୍ବା ଧନ ସମ୍ପତ୍ତି, ଏ ସମସ୍ତଙ୍କ ଠାରୁ ମୋହ ତୁଟେଇ ଦେବା। ଯେମିତି ସନ୍ନ୍ୟାସୀ ଆମେ କହୁଛେ ସମନ୍ୟାସ, ଯିଏକି ସବୁଯାକ ନ୍ୟାସ, ନ୍ୟାସ ମିନ୍ସ ବିନ୍ୟାସ ବା ଶେଷ କରିକିରି ସଂସାରରୁ ଲୋଭ ମାୟା ତୁଟେଇକିରି ଯେଉଁମାନେ ଚାଲିଯାଆନ୍ତି ତାକୁ ସନ୍ନ୍ୟାସୀ ବୋଲି କୁହାଯାଏ। ସେମାନେ ଆଧ୍ୟାତ୍ମିକ ଦିଗରେ ଚାଲିଯାଆନ୍ତି। ଏଠି ହେଉଛି ଆତ୍ମହତ୍ୟା, ଯାହାର ଭଗବାନଙ୍କ ସୃଷ୍ଟି ଉପରୁ କିମ୍ବା ନିଜର ପରିବାର ହଉ, ସମାଜରୁ ହଉ, ନିଜର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁ ତୁଟିଯାଏ। କାହା ଉପରେ କୌଣସି ଗୋଟେ ଜୀବନ୍ତ ବସ୍ତୁ ହଉ କିମ୍ବା ନିର୍ଜୀବ ବସ୍ତୁ, କାହା ଉପରେ କିଛି ଲୋଭ ରୁହେନି, ସେଇ ମଣିଷ ଯାଇକି ଆତ୍ମହତ୍ୟା କରେ। ମଣିଷ ଯଦି ଗୋଟେ ବଞ୍ଚି ରହୁଛି, ବଞ୍ଚି ରହିବା ପାଇଁ ଯେ ଖାଲି ଟଙ୍କା ପଇସା ଧନ ସମ୍ପତ୍ତି ନୁହେଁ, ଜୀବନର ଆଧାର ସିଏ ନୁହେଁ। ଧନ ସମ୍ପତ୍ତି ଯେତିକି ମହତ୍ତ୍ୱ ରଖୁଛି, ମଣିଷ ଭଲ ପାଉଥିବା ଲୋକମାନେ ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ ତ କି ସାଙ୍ଗସାଥି, ସ୍ତ୍ରୀ, ପିଲା ଛୁଆ ଯିଏ ବି ହୁଅନ୍ତୁ, ସେମାନଙ୍କର ଭଲ ପାଇବା ହେଉଛି ଗୋଟେ ମୁଖ୍ୟ ଆଧାର। ଧନ ସମ୍ପତ୍ତି ତ କମେଇ ହେବ, କିନ୍ତୁ ଏସବୁ ଜିନିଷ ଉପରୁ ଯେତେବେଳେ ଲୋଭ ତୁଟିଯାଏ, ସେତେବେଳେ ମଣିଷ ପାଖରେ ଯଦି କେହି ନିଜର ବୋଲି ନ ରୁହନ୍ତି, ସେ ତା'ର ଦୁଃଖ ସୁଖ ଯାହା ବି ହେଉ ଯଦି ସେ ଭାଗ ନ କରିପାରେ କିମ୍ବା ବାଣ୍ଟି ନପାରେ, ତାପରେ ଯାଇକି ସେ ଆତ୍ମହତ୍ୟା କରେ। ଆପଣ ଜାଣିଛନ୍ତି ଆତ୍ମହତ୍ୟା ଯଦି ସେ ମଣିଷ, ଆପଣମାନେ ଅନୁଭବ କରୁଥିବେ, ଯଦି ମଣିଷ ମନରେ କିଛି ଦୁଃଖ ଥାଏ କିମ୍ବା କଷ୍ଟ ଥାଏ, ସେ ତା'ର ନିଜର ଲୋକକୁ କହିଥାଏ। ଯଦି ସେଇ ନିଜର ଲୋକଟା କେହି ନ ରୁହନ୍ତି, ତାହେଲେ ଦୁଃଖ କଷ୍ଟ ଗୋଟେ ମଣିଷ ପାଖରେ ଭଗବାନ ଧୈର୍ଯ୍ୟ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି ଯେ ସେ ଧୈର୍ଯ୍ୟଟା କେତେ ଦୂର, ଧୈର୍ଯ୍ୟର ଯେଉଁ ବନ୍ଧ ରହିଛି ମଣିଷ ମନ ଭିତରେ, ସେ ଧୈର୍ଯ୍ୟର ବନ୍ଧଟା କେତେ ଦୂର ଆଉ କେଉଁ ପରିସ୍ଥିତି ପର୍ଯ୍ୟନ୍ତ ରହିପାରିବ, ଶକ୍ତ ଭାବରେ ରହିପାରିବ, ସେଇଟା କେହି କହିପାରିବେନି। ଯେତେବେଳେ ସେଇ ଧୈର୍ଯ୍ୟର ବନ୍ଧ ବା ସହିବାର ଶକ୍ତିଟା ସରିଯାଏ, ସେତେବେଳେ ଯାଇକି ମଣିଷ ଆତ୍ମହତ୍ୟାର ବାଟ ବାଛେ। ଆଉ ଏଇ ଯେଉଁ ଆତ୍ମହତ୍ୟାର କାରଣ ଯେହେତୁ ମୁଁ ଦେଖିଛି ଆମ ପିଲାଦିନେ ମୁଁ ଯେତେବେଳେ ଆମ ଗାଁରେ ଥିଲି, ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ଘରକୁ ଯାଏ ମୁଁ ସେ ଘରେ ଖାଇଦିଏ। ଯେଉଁ ଘରକୁ ଯାଏ ସେ ଘରେ ଖାଇଦିଏ। କାହିଁକି ନା ସେତେବେଳେ ଏତେ ଭଲ ପାଇବା ଥିଲା ଲୋକମାନଙ୍କ ଭିତରେ, ଏତେ ସ୍ନେହ ଶ୍ରଦ୍ଧା ଥିଲା। ସେଠି ଆଉ କିଛି ମାନେ ପର କି ନିଜର କିଛି ଜଣାପଡ଼େ ନା, ସବୁ ନିଜର ବୋଲି ଜଣାପଡ଼େ। କିନ୍ତୁ ବର୍ତ୍ତମାନ ସମୟରେ ମଣିଷ ଏତେ ସ୍ୱାର୍ଥପର ହେଇଯାଇଛି, ମୋତେ ତ ଲାଗେ କେବଳ ବାପା ମାଆଙ୍କୁ ଛାଡ଼ି ସାରିଲା ପରେ ବର୍ତ୍ତମାନ ସମୟରେ ଆଉ କେହି ବି ନିଜର ନୁହନ୍ତି। ସିଏ ହିଁ କେବଳ ଜନ୍ମ ଦେଇଛନ୍ତି, ସିଏ ହିଁ ପିଲାଟିର ସବୁ କିଛି ବୁଝିପାରନ୍ତି, ଚାହେ ପିଲା ଛୋଟ ଥାଉ କି ବଡ଼ ଥାଉ। ଆଉ କେହି ବୁଝିପାରିବେନି। ସୃଷ୍ଟିରେ ସେ ଶକ୍ତି ଭଗବାନ ଆଉ କାହାକୁ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ଦୁନିଆଟା ବହୁତ ସ୍ୱାର୍ଥପର ହେଇଯାଇଛି। ସମ୍ପର୍କ ଗୁଡ଼ାକ ନିଜର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ଛାଡ଼ିକି ବେଶୀ ନିଜ ସ୍ୱାର୍ଥରେ, ସ୍ୱାର୍ଥ ପାଇଁ ଜଡ଼ିତ। ତେଣୁ ଯେଉଁ ଜାଗାରେ ସ୍ୱାର୍ଥ ରହିଲା ଆଜ୍ଞା, ମନେ ରଖିଥିବେ, ସେ ଜାଗାରେ କେବେ ହେଲେ ସମ୍ପର୍କ ରହିବନି, ସମ୍ପର୍କ ଭାଙ୍ଗିଯିବ। ଯଦି ବି ସମ୍ପର୍କ ରହିଲା, ତାହେଲେ ସେ ବେଶୀ ଦିନ ତିଷ୍ଠିବନି, କିଛି ଦିନ ଗଲା ପରେ ନିଶ୍ଚିତ ଭାବରେ ଭାଙ୍ଗିଯିବ। ସ୍ୱାର୍ଥରେ କୌଣସି ସମ୍ପର୍କ ତୁଟେ ନା। ଯେଉଁଦିନ ମଣିଷ ସେଇ ସ୍ୱାର୍ଥଟାକୁ ଭୁଲିକି ସମ୍ପର୍କକୁ ଯଦି ଆପଣେଇ ନେବ, ତାହେଲେ ନିଶ୍ଚିତ ଭାବରେ ମଣିଷ ଜୀବନ ସୁଖମୟ ହେଇଯିବ, କେହି ଦୁଃଖରେ ରହିବେନି। ତେଣିକି ଧନ ସମ୍ପତ୍ତି ଥାଉ ନଥାଉ, ମଣିଷ ବଞ୍ଚିବା ପାଇଁ ହେଲେ ଭଗବାନ, ଆପଣମାନେ ଜାଣିଛନ୍ତି, ଯଦି ଆମେ ଇତିହାସକୁ ଆଲୋଚନା କରିବା, ମଣିଷର ସୃଷ୍ଟି ହେଉଛି ବଣ ଜଙ୍ଗଲରୁ। ମଣିଷମାନେ ଜଙ୍ଗଲରେ ରହୁଥିଲେ। ମଣିଷମାନେ ବଣ ଜଙ୍ଗଲରେ ରହିକି ଆଗେ ଫଳମୂଳ ଖାଉଥିଲେ। ସେମାନଙ୍କର ସେମାନେ ସେତେବେଳେ ବି ବହୁତ ଖୁସିରେ ଥିଲେ। ଫଳମୂଳ ଖାଉଥିଲେ, କଞ୍ଚା ମାଂସ ପୋଡ଼ିକି ଖାଉଥିଲେ, ତାପରେ ପୋଡ଼ିକି ଖାଇଲେ, ଏକାଠି ରହିଲେ, ଚାଷ କଲେ, ତାପରେ ଚାଲିଲେ। ସେତେବେଳେ ସେ ଲୋକମାନଙ୍କ ମଧ୍ୟରେ କିଛି ଛନ୍ଦ ମାୟା କପଟ କିଛି ନଥିଲା। ଯିଏ ଯଦି ଦଳେ ଦଳେ ରହୁଥିଲେ, ସେମାନଙ୍କ ମଧ୍ୟରେ ଭଲ ପାଇବା ସୃଷ୍ଟି ହେଲା। ତେଣୁ ବର୍ତ୍ତମାନ ସମୟରେ ଏକାଠି ରହିବା ଦୂରରେ ଥାଏ। ଏଇନା ଯେଉଁ ସମାଜର ଯେଉଁ ରୀତିନୀତି ଚାଲିଛି ଆଜ୍ଞା, ଆପଣ ଯଦି ଦେଖିବେ ବହୁତ ଦୁଃଖ ଲାଗିବ। ସେ ସମୟ କମ୍ପେୟାର କରିବେ, ଯଦି ତୁଳନା କରିବେ ସେ ସମୟ ଏ ସମୟ ଭିତରେ, ସେତେବେଳେ ଟଙ୍କା ପଇସା ଘୋଡ଼ା ଗାଡ଼ି କିଛି ନଥିଲା। ବର୍ତ୍ତମାନ ଧନ ସମ୍ପତ୍ତି ଟଙ୍କା ପଇସା ସବୁ ଅଛି, କିନ୍ତୁ ସେ ମନ ନାହିଁ କାହା ପାଖରେ। ସମସ୍ତେ ଖାଲି ବର୍ତ୍ତମାନ କହୁଛନ୍ତି ଯେ ଆମେ ଆଧୁନିକ ଯୁଗ। ଆଧୁନିକ ଯୁଗର ଅର୍ଥ ବର୍ତ୍ତମାନ ମୁଁ ଭାବୁଛି ଖାଲି ଧନ ସମ୍ପତ୍ତି ଟଙ୍କା ପଇସାକୁ ବୁଝାଏ। ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ସ୍ନେହ ଶ୍ରଦ୍ଧା, ସିଏ ଲୋକମାନଙ୍କ ପଛରେ ମନରେ, କାହାରି ମନରେ ନାହିଁ ବର୍ତ୍ତମାନ। ସେଇଟା ହେଉଛି ଗୋଟେ ଆତ୍ମହତ୍ୟାର ମୁଖ୍ୟ କାରଣ। ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତେ ଧନଟାକୁ, ପରିସ୍ଥିତିଟାକୁ, ପରିସ୍ଥିତିକୁ ଦେଖୁଛନ୍ତି, କିନ୍ତୁ ଧନ ପ୍ରାୟ 10ରୁ 20% ରହୁଛି ମଣିଷର ଆତ୍ମହତ୍ୟା ପଛରେ, ମିନ୍ସ ପଛର କାରଣ। ନହେଲେ ପ୍ରାୟ ସବୁ ଜାଗାରେ କାରଣ ମିନ୍ସ ଯଦି ଖୋଜିବେ ଆପଣ, ଆଇଦର ପରିବାର କଳହ ହେଇଥାଉ କି ମାନେ ମୁଁ କହିବା କଥା ନୁହେଁ, ତଥାପି ଆପଣ ଜାଣିଥିବେ ଅବିକା ଯେଉଁ ପୁଅ ଝିଅମାନଙ୍କ ଭିତରେ ଭଲ ପାଇବା ଗଢ଼ି ଉଠୁଛି, ବାପା ମାଆଙ୍କ ମିନ୍ସ ବିପକ୍ଷରେ ଯାଇକି ସେମାନେ ଯେଉଁ ମ୍ୟାରେଜ୍ କରୁଛନ୍ତି କିମ୍ବା ଭଲ ପାଉଛନ୍ତି, ଏଇଟା ଗୋଟେ ମୁଖ୍ୟ କାରଣ ହେଇଗଲାଣି। ପ୍ରାୟ ମୁଁ ମୋ ହେତୁ ପାଇଲା ଦିନରୁ ମୁଁ ଦେଖୁଛି ଯେ ବହୁତ ପୁଅ ଝିଅ ଏଇ ଭଲ ପାଇବା ପଛରେ ଗୋଡ଼େଇ ଗୋଡ଼େଇ ଯେତେବେଳେ ସେମାନେ ସକ୍ସେସ୍ ପାଉନାହାନ୍ତି, ବହୁତ ଜାଗାରେ ସୁଇସାଇଡ଼୍ ହେଉଛନ୍ତି। କେଉଁ ଜାଗାରେ ଏକତରଫା ଭଲ ପାଇବା ତ କେଉଁ ଜାଗାରେ ଦୁଇ ଜଣ ଭଲ ପୁଅ ଝିଅ ଭଲ ପାଇଲେ, କିନ୍ତୁ ବାପା ମା' ରାଜି ହେଲେନି, ସୁଇସାଇଡ଼୍ କରିଗଲେ। କିମ୍ବା କୌଣସି ଜାଗାରେ ପାରିବାରିକ କଳହ ରହୁଛି, କଥା କଟା କଥା ଆଜ୍ଞା କିଛି ନାହିଁ, କେବଳ କଥା କଟାକଟି। ଆପଣ ଜାଣିନାହାନ୍ତି, ମୁଁ ଦେଖୁଥିଲି, ମୁଁ ଏଇ ସମ୍ପର୍କ ମାନେ ଗଢ଼ିବାଟା ବହୁତ କଷ୍ଟ, ଭାଙ୍ଗିଯିବାଟା ବହୁତ ସହଜ। ଆପଣ ଜାଣିଛନ୍ତି ବହୁତ ଜାଗାରେ ଏମିତି ହେଇଛି କଥା କଟାକଟି, ଯେ କଥା ଜଣେ କହିବ ଆଉ ଜଣେ ମାନିବନି, ସାଙ୍ଗେ ସାଙ୍ଗେ ସମ୍ପର୍କ ଭାଙ୍ଗିଲା। ଯେତେ ବିଶ୍ୱସ୍ତ ସମ୍ପର୍କ ବି ହେଇଥାଉ, ଭାଙ୍ଗିଲା। କମ୍ପ୍ରମାଇଜ୍, ବର୍ତ୍ତମାନ ସମୟରେ କମ୍ପ୍ରମାଇଜ୍ କେହି କରିବା ପାଇଁ ଚାହାନ୍ତିନି। ଆକ୍ଚୁଆଲି ମଣିଷ, ମୋ ପର୍ସନାଲ୍ ଏକ୍ସପେରିଏନ୍ସ ମୁଁ କହୁଛି ଯେ କମ୍ପ୍ରମାଇଜ୍ ହେଉଛି ବର୍ତ୍ତମାନ ସମୟର ଖୁସିରେ ରହିବାର ଗୋଟେ ଭଲ ଉପାୟ। କମ୍ପ୍ରମାଇଜ୍, ଆରେ ୟାର, ଭଗବାନ ଆମେ କେତେ ପୁଣ୍ୟ କାମ କଲା ପରେ ଆମକୁ ମଣିଷ ଜନ୍ମ ଦେଉଛି, ମଣିଷ ଜନ୍ମ ଦେଉଛି। ତ ମଣିଷ ଜନ୍ମ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। କେତେ ଭଲ କର୍ମ କଲା ପରେ ଯାଇକି ଗୋଟେ ଜୀବ ମଣିଷ ଜନ୍ମ ପାଏ। ତାପରେ ଆପଣମାନେ ଜାଣିଛନ୍ତି, ଆମେ ତ ଏମିତିରେ ବି ଆମକୁ ଲିମିଟେଡ଼୍ ଲାଇଫ୍ ସ୍ପାନ୍ ଦିଆଯାଇଛି। ଲିମିଟେଡ଼୍ ଲାଇଫ୍ ସ୍ପାନ୍ ମାନେ ବଞ୍ଚିବା ପାଇଁ ଆମର ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଯେତେବେଳେ ସେତିକି ସମୟ ସରିଯିବ, ଆମେ ମରିଯିବା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ଆମ ପାଇଁ ବି ଭଗବାନ ଗୋଟେ ନିର୍ଦ୍ଦିଷ୍ଟ ଲାଇଫ୍ ସ୍ପାନ୍ ରଖିଛନ୍ତି, ସେତିକି ସମୟ ଭିତରେ ଆମେ ଯେହେତୁ ମରିଯିବା, ତେଣୁ ଆମେ କାହିଁକି ଆତ୍ମହତ୍ୟା କରିବା ପାଇଁ ଯିବା? କ'ଣ ଦରକାର? ଯାହା ବି ପରିସ୍ଥିତି ହେଉନା କାହିଁକି, ଏଠି କେହି କାହା ପାଇଁ, ମୋ କହିବା କଥା, ଏଠି କେହି କାହା ପାଇଁ ଚିନ୍ତା କରନି। ନିଜେ କେବଳ ନିଜ ପାଇଁ ଚିନ୍ତା କର। ନିଜେ କେମିତି ଖୁସିରେ ରହିବ, ଆଗେ ସେଇଟା ଚିନ୍ତା କର। ଏମିତିକି ବାପା ମାଆଙ୍କ ପାଇଁ ବି ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ସେମାନେ ସେମାନଙ୍କ ଜୀବନ ଅଲରେଡ଼ି ବଞ୍ଚି ପାରିଛନ୍ତି। ଯେହେତୁ ଆମେ ଗୋଟେ ସିଷ୍ଟମରେ ପଢ଼ି ଆସିଛେ, ଆମେ ଯେତେବେଳେ ଛୋଟ ଥିଲେ, ଆମକୁ ଗୋଟେ ସିଷ୍ଟମରେ ପକାଇ ଦିଆଯାଇଛି। ଆମ ପୂର୍ବପୁରୁଷମାନେ ଯେଉଁମାନେ ଥିଲେ ଯେ ବାପା ତାଙ୍କ ବାପାଙ୍କୁ ପୋଷୁଛନ୍ତି, ବୁଢ଼ା ହେଇଗଲା ପରେ ତାଙ୍କ ପୁଅ ତାଙ୍କୁ ପୋଷିବ। କାହିଁକି? ଆକ୍ଚୁଆଲି ଯଦି ଆପଣ ଟିକେ ଡିପଲି ଚିନ୍ତା କରିବେ, ଏଠି କେହି କାହା ପାଇଁ କିଛି କରନ୍ତିନି। ଯେ ପିଲାଟିକୁ ବାପା ମା ଜନ୍ମ ଦେଲେ, ଜନ୍ମ ଦେଲା ପରେ ସେମାନେ ସେମାନଙ୍କର କର୍ତ୍ତବ୍ୟ କଲେ। ତାଙ୍କୁ ପିଲାଟିକୁ ଯାହା ଦରକାର, ଖାଦ୍ୟ ଠାରୁ, ପୋଷାକ ଠାରୁ, ଶିକ୍ଷା ଠାରୁ, ଦୀକ୍ଷା ଠାରୁ ଯାହା ଦରକାର ସବୁ ବାପା ମାନେ ସବୁ ଦେଉଛନ୍ତି। କିନ୍ତୁ ଠିକ୍ କାହିଁକି ଦେଉଛନ୍ତି? ଆପଣମାନଙ୍କର ବି ତା ଦେହରେ ସ୍ୱାର୍ଥ ରହୁଛି ଯେ ମୋ ପିଲାଟି କେମିତି ବଡ଼ ହେଇକି ଭଲ ମଣିଷଟିଏ ହେବ, ଭଲ ଚାକିରିଟିଏ କରିବ, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ ସେ ପୁଣି ଆମକୁ ପୋଷିବେ। ତାହେଲେ ଆପଣ ପିଲାମାନଙ୍କ ପାଇଁ କ'ଣ କଲେ? କିଛି ନାହିଁ। ହଁ, ଗୋଟିଏ କଥା କରାଯାଏ, ମାନେ ଗୋଟିଏ ଯେଉଁ ଆମେ କହୁଛେ ଋଣ ଶୁଝି ପାରିବାନି, ସେଇଟା ହେଉଛି କ'ଣ ନା ବାପା ମା ପିଲାଟିକୁ ଜନ୍ମ କରୁଛନ୍ତି, ଆଉ ତ କିଛି ନାହିଁ। ପିଲାଟିକୁ ଜନ୍ମ କଲେ, ତାର ଗୋଟେ ସମାଜରେ ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ସୃଷ୍ଟି କଲେ। ଏଇ ଜିନିଷଟା ସେମାନେ ପିଲାଟିର ଗୋଟେ ସମାଜରେ ଗୋଟେ ନାଁ ଦେଇପାଇଲେ, ତ ଏଇଟାକୁ ସେମାନେ କରିପାରୁଛନ୍ତି। ନହେଲେ ଯଦି ଦେଖିବା, ବାପା ମା ଯେତେବେଳେ ବୁଢ଼ା, ଯେତେବେଳେ ମଣିଷ ବୁଢ଼ା ହେଇଯାଏ, ସିଏ ବି ପିଲା ଭଳିଆ ବ୍ୟବହାର କରେ। ତେଣୁ ସେତେବେଳେ ତା ପିଲା ବାପା ମାଆଙ୍କୁ ସମ୍ଭାଳେ। ତେଣୁ ଯଦି ଆମେ ଆମର ଜନ୍ମଟାକୁ ବୁଝିପାରିବା ଯେ ଆମକୁ କାହିଁକି ଭଗବାନ ତିଆରି କରିଛନ୍ତି, କିମ୍ବା ମୁଁ କହିଲି ଯେ ଆପଣ କାହା ବିଷୟରେ ଚିନ୍ତା କରିବା ଆବଶ୍ୟକତା କାହିଁକି କହିଲି ଯେ ଭଗବାନ ମଣିଷକୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତାକୁ ଚିନ୍ତା କରିବାର ଶକ୍ତି ସମସ୍ତଙ୍କୁ ଦେଇଛନ୍ତି। ସମସ୍ତଙ୍କୁ 1350 ଗ୍ରାମର ଗୋଟେ ବ୍ରେନ୍ ବା ମସ୍ତିଷ୍କ ଦେଇଛନ୍ତି। କାହିଁକି? ଚିନ୍ତା କରିବା ପାଇଁ, କେଉଁଟା ଭଲ, କେଉଁଟା ଖରାପ ହେଇପାରିବ, କ'ଣ କଲେ ଲୋକମାନେ ମୋତେ ଘୃଣା କରିବେ କି କ'ଣ କଲେ ଲୋକମାନେ ମୋତେ ଭଲ ପାଇବେ, କେଉଁଟା ମୋ ପାଇଁ ଭଲ ହେବ, ମୋ ଭବିଷ୍ୟତ ପାଇଁ ଭଲ, ସବୁ କିଛି ଚିନ୍ତା କରିବା ପାଇଁ ମଣିଷ ପ୍ରତ୍ୟେକ, ମିନ୍ସ ଭଗବାନ ପ୍ରତ୍ୟେକ ମଣିଷକୁ ଗୋଟେ ଗୋଟେ ମସ୍ତିଷ୍କ ଦେଇଛି। କେହି କାହା ପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଆମେ ମଣିଷ, ଆମେ ଟିକେ ଅଧିକା ପଜେସିଭ୍ ହେଇପଡ଼ୁ। କୌଣସି ଗୋଟେ ଜିନିଷ ପ୍ରତି ହେଉ, କୌଣସି ଗୋଟେ ଲୋକ ପ୍ରତି ହେଉ, ବେଶୀ ପଜେସିଭ୍ ହେଇପଡ଼ୁ। ଯେଉଁ ଲୋକମାନେ ବେଶୀ ପଜେସିଭ୍ ହେଇପାରନ୍ତି, ଦେଖିବେ ସେଇମାନେ ହିଁ ଶୀଘ୍ର ସୁଇସାଇଡ଼୍ କରନ୍ତି। ସେମାନେ ବଞ୍ଚିପାରନ୍ତିନି। ସୁଇସାଇଡ଼୍, ପଜେସିଭ୍, କୌଣସି ଜିନିଷ ଉପରେ ନିଜର ହକ୍କୁ ବାଧ୍ୟତାମୂଳକ ଭାବରେ ପ୍ରମାଣ କରିବା। ପଜେସିଭ୍ ହେବା କିଛି ଆବଶ୍ୟକ ନାହିଁ, କୌଣସି ଜିନିଷକୁ ଆବଶ୍ୟକତା ହେବ, କାରଣ କୌଣସି ଜିନିଷ ଏଠି ଚିରସ୍ଥାୟୀ ନୁହେଁ। ଆମେ ତ ଚିରସ୍ଥାୟୀ ନୁହେଁ, ଆମେ କାହିଁକି କୌଣସି ଜିନିଷ ଉପରେ ପଜେସିଭ୍ ହେବା? କ'ଣ ପାଇଁ? ସଂସାରରେ କୌଣସି ଜିନିଷ ଉପରେ ପଜେସିଭ୍ ହେବା ଦରକାର ନାହିଁ। ପଜେସିଭ୍ର ଅର୍ଥ ଯେ ଆମେ କହୁଛେ ଏଇଟା ମୋର, ସେଇଟା ମୋର, ସେଇଟା ମୋର, ମୋର ଥିଲା, କିଛି ଆବଶ୍ୟକତା ନାହିଁ। ଏତେ ପଜେସିଭ୍ ଦରକାର ନାହିଁ। ଯେତିକି ଦରକାର ସେତିକି ପଜେସିଭ୍ ହୁଅ ଆଉ କର୍ମଟାକୁ ଠିକ୍ସେ କରି କରିକା ଚାଲ। କର୍ମରେ ଯଦି ଭୁଲ କରିବ, ମୁଁ କର୍ମରେ ବିଶ୍ୱାସ କରେ ଆକ୍ଚୁଆଲି। କାହିଁକି ନା ମଣିଷ ଯାହାଟା କର୍ମ କରି କରିକା ଯିବ, ତା ଅର୍ଥ ଯାହା ଦେଇ ଦେଇକା ଯିବ, ସେଇଆ ହିଁ ତାକୁ ରିଟର୍ଣ୍ଣରେ ମିଳିବ ଆଉ ସେଇଆ ହିଁ ସେ ପାଇ ପାଇକା ଯିବ। ତେଣୁ କର୍ମଟାକୁ ସତ୍ୟ, ଆଉ ସବୁ ଯାକ ମିଛ। ଯାହା କର୍ମ କରିବ, ସେଇ ହିସାବରେ ତୁମେ ଫଳ ପାଇବ। କର୍ମଟା କେବଳ କର୍ମ କରିଚାଲ। ଭଲ କର୍ମ କର, ଭଲ ଫଳ ମିଳିବ। ଖରାପ କର୍ମ କର, ଖରାପ ଫଳ ମିଳିବ। ତେଣୁ ଆତ୍ମହତ୍ୟା ମୋ କହିବା ମିନ୍ସ ମୋ ମତରେ ଏତେ ସତ୍ୟାସତ୍ୟ ନୁହେଁ। ଯଦି ତୁମକୁ କିଛି ଭଲ ଲାଗୁନି, ତାହେଲେ କରନି। ଦୁନିଆରେ ଗୋଟେ ମଣିଷ ଯେ ଖାଲି ଆମକୁ ଆମ ରିଲେଟିଭ୍ସ, ଆମ ବନ୍ଧୁବାନ୍ଧବ, ସାହି ପଡ଼ିଶା କି ବାପା ମା, ଭାଇ ବନ୍ଧୁ, ଏଇମାନେ ଯେ ଆମକୁ ଖାଲି ଭଲ ପାଉଛନ୍ତି, ସେଇଟା ନୁହେଁ। ମଣିଷ ଚାହିଁଲେ ଗୋଟିଏ ଜାଗାରୁ ଯାଇକିରି ଆଉ ଗୋଟା ଜାଗାରେ ତା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଆଉ ଥରେ ଭାଇ ବନ୍ଧୁ କୁଟୁମ୍ବ ସବୁ ସୃଷ୍ଟି କରିପାରିବ ହୁଏତ। କାହିଁକିନା ଆଜିର ଦୁନିଆ ହେଉଛି ସେଇଆ। ତମେ କାହାକୁ ଭଲ ପାଇଲେ ସେ ତୁମକୁ ଭଲ ପାଇବ। ତମ ଯେ ଖାଲି ମାନେ ନୁହେଁ, ଖାଲି ଆମ ସାଙ୍ଗରେ ଯେଉଁମାନେ ଜନ୍ମରୁ ଜଡ଼ିତ ଅଛନ୍ତି, ସେଇମାନେ ଖାଲି ଆମକୁ ଭଲ ପାଉଛନ୍ତି। ତା ବାହାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ଭଲ ପାଉଛନ୍ତି। ଯଦି ବି ଭଲ ପାଉନାହାନ୍ତି, ଆମେ ଆମ ନିଜଟାକୁ ଏମିତି ଗଢ଼ିବା ଯେଉଁମାନେ କି ଆମ ସହିତ ଜଡ଼ିତ ହେଇଯିବେ। ବଞ୍ଚିବା ପାଇଁ ଗୋଟେ ସମାଜର ଗୋଟେ ଆଧାର ଦରକାର। କିଛି ଏମିତି ଲୋକ ଥିବା ଦରକାର ଯେଉଁମାନେ ତୁମକୁ ଭଲ ପାଇବା ଦରକାର। ଆଉ ସେ ଭଲ ପାଉଥିବା ଲୋକ ଗୁଡ଼ାକ ଯେ ଖାଲି ନିଜର ରିଲେଟିଭ୍ସ, ବାପା ମା, ଭାଇ ବନ୍ଧୁ, ସାହି ପଡ଼ିଶା, ସ୍ତ୍ରୀ ସବୁ ହେଇପାରିବେ, ସେଇଟାର କିଛି ମାନେ ନାହିଁ। ଅନ୍ୟ ଲୋକମାନେ ବି ହେଇପାରିବେ। ତେଣୁ ଆମେ ଆତ୍ମହତ୍ୟା କରିବା କାହିଁକି? ପଇସା ଅଭାବ, ପଇସା ଯଦି ଅଭାବ ଅଛି, ପଇସାକୁ ଇନକମ୍ କରିହେବ। ଜୀବନ ଚାଲିଗଲେ ଜୀବନକୁ ଇନକମ୍ କରିହେବ। ତେଣୁ ଏସବୁ କାର୍ଯ୍ୟରୁ ନିଜକୁ ବିରତ ରଖନ୍ତୁ। ଜୀବନକୁ ଯଦି ଭଲ ଲାଗୁନି, ଜଣଙ୍କ ପାଖରେ ଆପଣ ନ ମିଶି ପାରନ୍ତି, ଆପଣ ଆଉ ଜାଗାରେ ଯାଆନ୍ତୁ, ଆଉ ଗୋଟେ ଜାଗାରେ ରହିପାରିବେ। ରହିକିରି ଆପଣ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ, ବହୁତ ପଇସା ରୋଜଗାର କରିପାରିବେ, ଭଲ ମଣିଷଟିଏ ମଧ୍ୟ ହେଇପାରିବେ। ତାହେଲେ ଆପଣ କାହିଁକି ଏସବୁ ରାସ୍ତାରେ ଯିବେ? ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରାଧ ମଣିଷ ପ୍ରତି। ତେଣୁ ନିଜକୁ ବୁଝନ୍ତୁ, ସମାଜକୁ ବୁଝନ୍ତୁ, ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ, ଚାହେ ସେ ଯେତେ କଷ୍ଟ ହେଉନା କାହିଁକି। ଆପଣମାନେ ଦେଖିଥିବେ, ଏଇ ଗତ କିଛି ଦିନ ହେଲାଣି ଗୋଟା ଚାଲିଛି ବର୍ଷା ଆଉ ଟୁଙ୍ଗୁରୁ ଭୋଳ କଥା। ଆଚ୍ଛା, ଆ ଦ୍ୱାରା କ'ଣ ହେଉଛି? ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେଉଛି ଆ ଦ୍ୱାରା? ଇଏ ବି କ'ଣ ସୁଇସାଇଡ଼୍ ଭଳିଆ କାମ କରୁଛୁ, ଲୋକମାନଙ୍କୁ ପ୍ରବର୍ତ୍ତାଇଲା ଭଳିଆ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କରୁନି କି? ଯଦି ସେମାନେ ଭୁଲ କରିଛନ୍ତି, ଭୁଲ ତ ଦୁଇ ଜଣଙ୍କ ତରଫରୁ ହେଇଛି, କାହିଁକିନା ଦୁଇ ଜଣ ଯାକ ହେଉଛନ୍ତି ସାବାଳକ, କେହି ତ ନାବାଳକ ନାହାନ୍ତି। 18 ବର୍ଷରୁ କାହାକୁ ତ କମ୍ ବର୍ଷ ହେଇନି। ସେମାନେ ଦୁଇ ଜଣଙ୍କ ଜାଣିକିରି ଭୁଲ କରିଛନ୍ତି। ସେ ପୁଅ ହଉ, ଟୁଙ୍ଗୁରୁ ଭୋଳ ହଉ କି ବର୍ଷା ହଉ, ଏଠି ତ ଦୁଇ ଜଣ ଯାଙ୍କର ଭୁଲ। ସିଏ ଦୁଇଟା ଛୁଆର ମା ହେଇଛି, 40-45 ବର୍ଷର ସ୍ତ୍ରୀ ଲୋକ, ଇଏ 21 ବର୍ଷର, 21-22 ବର୍ଷର ପୁଅ। ତାହେଲେ ଏଠି ଦୁଇ ଜଣ ସାବାଳକ, ଭୁଲ ତ ଦୁଇ ଜଣ କରିଛନ୍ତି। ତେଣୁ ଦୁଇ ଜଣ ଆଇଦର ସେମାନେ ଯଦି ବି ଇଏ ସିଏ କହୁଛି ଯେ ମୋତେ ସିଏ ଗୋଲାପ ଫୁଲ ଦେଉଛି, ମୋତେ ଅଧିକା ସ୍ନେହ ଶ୍ରଦ୍ଧା ପାଇଲା, ସିଏ କହୁଛି ମୋ ବାପା ମା ଠାରୁ ଏତେ ସ୍ନେହ ଶ୍ରଦ୍ଧା ପାଇନଥିଲି, ମୁଁ ପାଗଳ ହେଇଗଲି। ତୁମ ଛୋଟ ଛୁଆ ହେଇଛ, କ୍ଷୀର ବୋତଲ, ପପୁ ବୋତଲ ଧରିକି ପିଉଛ, ତୁମେ ସବୁ ପାଗଳ ହେଇଯାଉଛ ଦେଖିକିରି। ତୋର ଦୁଇଟା ଛୁଆ ଅଛି, ତୁ ଛୁଆ ଛାଡ଼ିକି, ତମେ ମାନେ ସେ ଛୁଆ ଛାଡ଼ିକି ଆସିକିରି 21 ଟଙ୍କା ଅଟୋରେ ଗଲା, ଗୋଲାପ ଫୁଲ ଦେଲା, ବାସ୍ ଭଲ ପାଇବା ହେଇଗଲା, ତମେ ସ୍ୱାମୀ ପୁଅ ପିଲା ଛୁଆ ଛାଡ଼ିକି ପଳେଇ ଆସିବ। ଏଗୁଡ଼ା ପାଗଳ ନୁହନ୍ତି? ତାପରେ ମିଡ଼ିଆ ଖାଲି ମାନେ ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ ଇଏ ଯେଉଁ ପ୍ରକାର ପ୍ରହସନ ଡାଇରେକ୍ଟଲି ନେଇକିରି ପ୍ରହସନ କରୁଛନ୍ତି, ଆକ୍ଚୁଆଲି ଏମାନଙ୍କ ନାଁରେ ମାନହାନି କେସ୍ ଠୁଙ୍କି ଦେବା କଥା, ମାନହାନି କେସ୍ ଠୁଙ୍କି ଦେବା କଥା। କ'ଣ ଦରକାର ଏତେ ହାଇଲାଇଟ୍ କରିବା? କାଲି ସକାଳେ ଯଦି ଏଇଟା ଯେତେ ସିରିୟସ୍ ହେଇଯାଉଛି ମ୍ୟାଟର୍, ଏଇ ମିଡ଼ିଆ ତାକୁ ଏତେ ସିରିୟସ୍ କରିଦେଉଛି, କାଲି ସକାଳେ ଯଦି ସତ ସତି ସେମାନେ ସୁଇସାଇଡ଼୍ କରିବେ, ଲୋକମାନ ଲୋକ ଲଜ୍ଜା ସହି ନ ପାରିକି, ଏଥିପାଇଁ ଦାୟୀ କିଏ ରହିବ? ଏ ମିଡ଼ିଆ ବାଲା ରହିବେ? ଜୀବନ ଫେରେଇବେ? ମଣିଷ ମରିଯାଇଥିବ ନା। ଯେଉଁ କେସ୍ ଆକ୍ଚୁଆଲି, ଯେଉଁ କେସ୍ ଇନସିଡେଣ୍ଟ ଗୁଡ଼ାକୁ ମିଡ଼ିଆ ହାଇଲାଇଟେଡ଼ କରିବା କଥା, ତାକୁ ଚାପି ଦେଉଛି ଏମିତି କିଛି। ମାନେ ଆକ୍ଚୁଆଲି ମିଡ଼ିଆ ଉପରେ ମୋର ବି ଭରସା ନାହିଁ, କାହିଁକିନା ଏ ମିଡ଼ିଆ ବଦ ବଦମାସ, ମିଡ଼ିଆ ବଡ଼ ବଦମାସ। ମୁଁ ଯେତିକି ଦେଖିଛି, ଓଡ଼ିଶାରେ ଯେତେ ଗୁଡ଼ିଏ କେସ୍ ଘଟିଲାଣି, ଇନିସିଆଲ ତ ହାଇଲାଇଟେଡ଼ କରିଦେଉଛନ୍ତି, ଲୋକମାନେ ଜାଣୁଛନ୍ତି। କିଛି ଦିନ ଗଲା, ଏଇ ବଦମାସ ଲୋକ ବି ଭୁଲି ଯାଉଛନ୍ତି ସେ କେସ୍ ଗୁଡ଼ାକୁ। ତାପରେ ତାର ଫଳାଫଳ ଆଗାମୀ ଭବିଷ୍ୟତ ମିନ୍ସ ଗତ କିଛି ଦିନ ହେଲା, କିଛି ବର୍ଷ, କିଛି ଦିନ ନୁହେଁ, କିଛି ବର୍ଷ ହେଲା ଯେଉଁ କେସ୍ ଗୁଡ଼ା ଚାଲିଥିଲା, ଆପଣମାନେ ଶୁଣିଥିବେ, ମୁଁ ସେଗୁଡ଼ା ବିଷୟରେ କହୁନି, କୁଆଡ଼େ ପଳେଇଲା ସେ କେସ୍?
ଖାଲି ମିଡ଼ିଆ ଚ୍ୟାନେଲକୁ ହାଇଲାଇଟେଡ଼ କରିବା ପାଇଁ ସେଇଟାକୁ ବହୁତ ବଡ଼ ରୂପ ଦେଇ ଦେଉଛନ୍ତି, ତାପରେ ସଇଲା, ଫଳାଫଳ କିଛି ନାହିଁ। ଏଠି ବି ସେଇଆ ହେଉଛି। ଇଏ ଯେଉଁ ହାଇଲାଇଟ୍ କରୁଛନ୍ତି ରେଗୁଲାରଲି ପ୍ରତ୍ୟେକଟି ଚ୍ୟାନେଲ୍ କିଛି ନା କିଛି, ସେ ଟୁଙ୍ଗୁରୁ ଭୋଳ ହଉ, ବର୍ଷା ଭୋଳ ହଉ କି ଅନ୍ୟ କୌଣସି ବି ଯେଉଁ ଏଇଭଳିଆ ଯେଉଁ କେସ୍ ହେଉଛି, ଯେଉଁମାନେ କରୁଛନ୍ତି, ଦୟାକରି ସେମାନେ ଏସବୁକୁ ବନ୍ଦ କରିବା ନିହାତି ଉଚିତ। ଏହାଦ୍ୱାରା ବି ସେମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ଜୟ ହିନ୍ଦ। ଏତିକି କହି ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ଆଉ ଆଲୋଚନା କରିବା।